31 ଓ 1 ତାରିଖରେ ପୁରୀ ବଡ଼ଦାଣ୍ଡରେ ବନ୍ଦ ରହିବ ସମସ୍ତ ଦୋକାନ। ତେଣୁ ପ୍ରାୟତଃ ବଡ଼ଦାଣ୍ଡର ଦୋକାନ, ବଡ଼ଦାଣ୍ଡ ବଜାର ବନ୍ଦ ରହିବ। ନୂଆବର୍ଷ ପାଇଁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ, ସ୍କୁଲ ପିଲାଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କିନ୍ତୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା କୁହାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ତେଣୁ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଛି, ଆମେ ଦେଖିଛେ ଯେ ଯେଉଁଭଳି ଖ୍ରୀଷ୍ଟମାସ ଅବସରରେ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଥିଲା, ଅତିଶୟ ଭିଡ଼ ଏବଂ ବିଭିନ୍ନ ସମୟରେ ଶ୍ରୀକ୍ଷେତ୍ରରେ ଯେଉଁଭଳି ଭିଡ଼ ପରିଲକ୍ଷିତ ହେଉଛି, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି, ଅନ୍ତତଃ ତାର ମୁକାବିଲା କରିବା ପାଇଁ ଭକ୍ତମାନେ ଦର୍ଶନ କରନ୍ତୁ, କିନ୍ତୁ ଯେଉଁ ଦୋକାନ ବଜାର ରହିଛି ସେ ଦୋକାନ ବଜାର ଗୁଡ଼ିକ 2 ଦିନ ପାଇଁ ବନ୍ଦ ରହିବ। ଏହାକୁ କିଭଳି ଭାବରେ ପୁରୀବାସୀ ଦେଖୁଛନ୍ତି ଏବଂ ଯେଉଁମାନେ ଯେଉଁ ଦର୍ଶନାର୍ଥୀ ଆସୁଛନ୍ତି ସେମାନେ କିଭଳି ଭାବରେ ୟାକୁ ଦେଖୁଛନ୍ତି, ଅଧିକ ଆଲୋଚନା କରିବା। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଯେଉଁ ପ୍ରଶ୍ନଟି ଆସୁଛି, 2 ଦିନ ମାନେ ଶୃଙ୍ଖଳିତ ଦର୍ଶନ ପାଇଁ 2 ଦିନ ବଡ଼ଦାଣ୍ଡ ବଜାରକୁ ବନ୍ଦ ରଖାଯିବ, ତାର ପ୍ରଭାବ କିଭଳି ରହିପାରେ? ବିଶେଷ କରି ଦୋକାନୀମାନେ କ'ଣ ମତ ରଖୁଛନ୍ତି, ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କର କ'ଣ ମତ ରହିଛି, ସ୍ଥାନୀୟ ବାସିନ୍ଦାଙ୍କର କ'ଣ ଅଭିମତ ରହିଛି?
ମୂଳାକାଳୀନ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଦେଖୁଛୁ ଗତ ଏକ ସପ୍ତାହ ଧରି ପୁରୀରେ ଖଚାଖଚ ଭିଡ଼ ଲାଗି ରହୁଛି ଏବଂ ଆସନ୍ତାକାଲି ଯେହେତୁ ବର୍ଷର ଶେଷ ଦିନ ଏବଂ ତା ପରଦିନ ନୂଆ ବର୍ଷର ପ୍ରଥମ ଦିନ ରହିଛି, ତେଣୁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି ପୁରୀକୁ। ତେବେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରେ ଆସି ଶ୍ରୀମନ୍ଦିରରେ ଯାଇ ମହାପ୍ରଭୁଙ୍କ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ଏବଂ ସମୁଦ୍ରରେ ମଧ୍ୟ ସୁରକ୍ଷିତ ଭାବରେ ସ୍ନାନ କରିପାରିବେ, ତା ସହିତ ଜିରୋ ନାଇଟ୍ ସେଲିବ୍ରେସନ ମଧ୍ୟ ଠିକ୍ ଭାବରେ ହୋଇପାରିବ, ଏ ସମସ୍ତ ତମାମ ଦିଗକୁ ଦୃଷ୍ଟିରେ ରଖି ହିଁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବଡ଼ଦାଣ୍ଡରେ ଥିବା ସମସ୍ତ ଉଠା ଦୋକାନ ଆସନ୍ତାକାଲି ଏବଂ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ମୁଁ ଭିଡ଼ିଓଗ୍ରାଫର ଚନ୍ଦ୍ର କହିବି ସିଧାସଳଖ ପ୍ରଥମେ ତାଜା ଦୃଶ୍ୟ ମଧ୍ୟ ଦେଖାଇ ନେବେ। ଯେଉଁଭଳି ଭାବରେ ଆମେ ଦେଖୁଛୁ ଭିଡ଼ ଏବେ ମଧ୍ୟ ଏହି ସମୟରେ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକଙ୍କର ଭିଡ଼ ଜମିଛି। ଆପଣ ଯେଉଁ କହୁଥିଲେ ପ୍ରତିକ୍ରିୟା କଥା, ଅନେକ ବ୍ୟବସାୟୀ ପ୍ରଶାସନକୁ ସହଯୋଗ କରିଛନ୍ତି, କିନ୍ତୁ ଯେଉଁମାନଙ୍କର ପେଟ ପାଟଣା ଯେହେତୁ ଉଠା ଦୋକାନୀମାନେ ୟା ଦ୍ୱାରା ପ୍ରଭାବିତ ହେବେ। 2 ଦିନ ସେମାନେ ଆଶା ରଖିଥାନ୍ତି ଅନ୍ତତଃ ବର୍ଷର ଶେଷ ଦିନରେ ନୂଆ ବର୍ଷ ଆରମ୍ଭରେ ଭଲ ବ୍ୟବସାୟ କରିବେ, କିନ୍ତୁ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଯେହେତୁ ବ୍ୟାରିକେଡକୁ ସମ୍ପ୍ରସାରଣ କରାଯାଇଛି ଏବଂ ବିଶେଷ କରି ଯଦି ଉଠା ଦୋକାନ ଗୁଡ଼ିକ ଖୋଲା ରୁହେ ଏହି ସମୟରେ, ତେବେ ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ଦୋକାନ ସମ୍ମୁଖରେ ଅଯଥା ଭିଡ଼ ଜମାଇବେ, ଯାହାଫଳରେ କି ଟ୍ରାଫିକ୍ ପରିଚାଳନା ହେଉ, ଜନଗହଳି ନିୟନ୍ତ୍ରଣ ହେଉ, ଏହାକୁ ନେଇ ଗୋଟେ ବାଧା ସୃଷ୍ଟି ହେବ। ଆପଣ ଦେଖାଉଛନ୍ତି ସେ ଦୃଶ୍ୟ ଜୋତା ଷ୍ଟାଣ୍ଡ ମାର୍କେଟ ଛକଠାରେ ମଧ୍ୟ ପୁରୀ ପୌରପାଳିକା।
କିନ୍ତୁ ଶୈଳେନ୍ଦ୍ର, ବିଶେଷ ଭାବରେ ଦୋକାନ ବଜାର ଯଦି ବନ୍ଦ କରିଦିଆଯାଏ ତାହେଲେ ଦର୍ଶନ ଶୃଙ୍ଖଳିତ ହୋଇପାରିବ କି, ଯେଉଁ ପ୍ରଶ୍ନଟି ଆସିପାରେ ଲୋକଙ୍କ ମନରେ, ସେ ବାବଦରେ କ'ଣ କୁହାଯାଉଛି?
ମୁଁ ସେଇ ଦୃଶ୍ୟ ଦେଖିବା ପାଇଁ ପ୍ରଥମେ ଚାହୁଁଛି, ଯେଉଁ ବ୍ୟାରିକେଡ୍ କରାଯାଇଛି ଆପଣଙ୍କୁ ସେ ବ୍ୟାରିକେଡ୍ର ସିଧା ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ଆମେ ଅଛୁ ମାର୍କେଟ ଛକ, ମାର୍କେଟ ଛକଠାରୁ ହିଁ ବ୍ୟାରିକେଡ୍ ଆରମ୍ଭ କରାଯାଇଛି। ଯେହେତୁ ଉଠା ଦୋକାନୀ ଗୁଡ଼ିକ ସାଧାରଣତଃ ମାର୍କେଟ ଛକ ପରେ ମନ୍ଦିର ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ବସିଥାନ୍ତି, ଯାହାଫଳରେ କି ଭକ୍ତ ଶ୍ରଦ୍ଧାଳୁମାନଙ୍କ ଯିବା ଆସିବା ହେଉ ଟ୍ରାଫିକ୍ ପରିଚାଳନାରେ ଗୋଟେ ସମସ୍ୟା ସୃଷ୍ଟି ହୋଇଥାଏ। କିନ୍ତୁ ଯେହେତୁ ଉଠା ଦୋକାନ ଗୁଡ଼ିକ ବନ୍ଦ ରହିବ, ବ୍ୟାରିକେଡକୁ ସମ୍ପ୍ରସାରଣ କରାଯାଇଛି ମାର୍କେଟ ଛକଠାରେ। ଏହି ଜୋତା ଷ୍ଟାଣ୍ଡରେ ଭକ୍ତ ଶ୍ରଦ୍ଧାଳୁମାନେ ଚପଲ ବା ଜୋତା ରଖିବେ ଏବଂ ଏ ମାର୍କେଟ ଛକ ବ୍ୟାରିକେଡରେ ସିଧାସଳଖ ପ୍ରବେଶ କରିବେ, ଯାହାଫଳରେ କି ଯେଉଁ ଚଉଡ଼ା ରାସ୍ତା ବାହାରିଛି ଅତି ସୁବିଧାରେ ଶୃଙ୍ଖଳିତ ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ମାର୍କେଟ ଛକରେ ହୋଇଥିବା ବ୍ୟାରିକେଡ ମଧ୍ୟରେ ପ୍ରବେଶ କରିବେ ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ କରି ଅତି ସୁବିଧାରେ ଉତ୍ତର ଦ୍ୱାର ଦେଇ ବାହାରି ପାରିବେ। ଏବଂ ଅନ୍ୟ ପ୍ରସଙ୍ଗଟି ହେଉଛି, ଯେହେତୁ ଉଠା ଦୋକାନ ଗୁଡ଼ିକ ଖୋଲା ରହିଲେ ଦୋକାନ ଗୁଡ଼ିକ ସମ୍ମୁଖରେ ଅଯଥା ଗହଳି ହୋଇଥାଏ, ଯେଉଁ ଗହଳି ଏବେ ମଧ୍ୟ ଆମେ ପରିଲକ୍ଷିତ କରୁଛୁ, ଦୋକାନ ଗୁଡ଼ିକ ସମ୍ମୁଖ ଭାଗରେ ଲୋକ ଛିଡ଼ା ହେଉଛନ୍ତି। ଏହି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ଏହା ପାଇଁ ସ୍ୱତନ୍ତ୍ର
ଶୈଳେନ୍ଦ୍ର, ବିଶେଷ କରି ଯେଉଁମାନେ ପର୍ଯ୍ୟଟକ ଆସିଥାନ୍ତି ସ୍ୱାଭାବିକ ଭାବରେ କିଛି ଆବଶ୍ୟକତା ମଧ୍ୟ ମାନେ ତାଙ୍କର କିଛି ହଠାତ୍ ଆବଶ୍ୟକତା ପଡ଼ିପାରେ। ବିଶେଷ କରି ଦୋକାନ ବଜାର ଯେହେତୁ ପୁରା ବଡ଼ଦାଣ୍ଡରେ ବନ୍ଦ ରହିବ, ଏଇ ଯେଉଁ 2 ଦିନ କଥା କୁହାଯାଉଛି 31 ଏବଂ 1 ତାରିଖରେ, ଯେହେତୁ ଅନେକ ଜନସମାଗମ ହେବା ଆଶା କରାଯାଉଛି, ଅନ୍ତତଃ ସେହି ସମୟରେ ଯେଉଁ ମାନେ ଗୋଟିଏ ପାଣି ବୋତଲ ହେଉ ବା ଅନ୍ୟ କୌଣସି ହଠାତ୍ ଯେଉଁ ଆବଶ୍ୟକତା ଗୁଡ଼ିକ ରହିଛି, ଯାହା ହଠାତ୍ ଆବଶ୍ୟକ ବି ପଡ଼ିପାରେ ଯେଉଁ ପର୍ଯ୍ୟଟକମାନଙ୍କ କ୍ଷେତ୍ରରେ, ସେଠି ସେମାନଙ୍କୁ କିଭଳି ଭାବରେ ଅନ୍ତତଃ ସୁବିଧା ଦିଆଯାଇପାରିବ ସେ ଦିଗଟି ମଧ୍ୟ ଦେଖାଯିବାର ଆବଶ୍ୟକତା ନାହିଁ। ବିଶେଷ ଅନ୍ତତଃ ପାଣି କଥାଟି ଯଦି କୁହାଯାଏ।
ମୃଣାକାନ୍ତ ଦେଖନ୍ତୁ, ମାର୍କେଟ ଛକଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବା ପର୍ଯ୍ୟଟକମାନେ ରହିବେ, ସେମାନଙ୍କୁ ପ୍ରଶାସନ ପକ୍ଷରୁ ପୁରୀ ପୌରପାଳିକା ପକ୍ଷରୁ ପର୍ଯ୍ୟାପ୍ତ ପରିମାଣର ପାଣି ଯୋଗାଇବାର ବ୍ୟବସ୍ଥା ରହିଛି।
ଦୋକାନ କଥା ଯଦି କହିବା, କୌଣସି ବଡ଼ ଦୋକାନ ନୁହେଁ, କେବଳ ଯେଉଁ ଉଠା ଦୋକାନ ଗୁଡ଼ିକ ରହିଛି, କ୍ଷୁଦ୍ର ଦୋକାନ ଗୁଡ଼ିକ ରହିଛି, ଯିଏକି ବଡ଼ ଦାଣ୍ଡକୁ ସଂକୁଚିତ କରିଥାନ୍ତି, ସେଇ ଦୋକାନ ଗୁଡ଼ିକ ବଡ଼ ଦାଣ୍ଡରେ ସମଗ୍ର ଅଞ୍ଚଳରେ ବନ୍ଦ ରହିବ। କିନ୍ତୁ ପାଣି ସମସ୍ୟା ଦୂରୀଭୂତ କରିବା ପାଇଁ ପୁରୀ ପୌରପାଳିକା ପକ୍ଷରୁ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ତା ସହିତ ଜୋତା ଷ୍ଟାଣ୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିବେ। ଟ୍ରାଫିକର ସ୍ୱତନ୍ତ୍ର ପରିଚାଳନା ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଭିତରେ କେବଳ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ତେଣୁ ପର୍ଯ୍ୟଟକ ଭକ୍ତ ଶ୍ରଦ୍ଧାଳୁ ଯେଭଳି ଭାବରେ ଗୋଟେ ସୁଖଦ ଅନୁଭୂତି ନେଇ ଶ୍ରୀକ୍ଷେତ୍ରରୁ ଫେରିବେ, ତାକୁ ଦୃଷ୍ଟିରେ ରଖିକି ହିଁ ଏଭଳି ପ୍ରାଧାନ୍ୟତା ବା ଗୁରୁତ୍ୱ ଦିଆଯାଇଛି।
ଜିଲ୍ଲା ପ୍ରଶାସନ କ'ଣ ଆକଳନ କରୁଛି ଯେ କେତେ ସଂଖ୍ୟକ ଭକ୍ତଙ୍କର ସମାଗମ ହୋଇପାରେ 31 ଏବଂ 1 ତାରିଖରେ?
ମୂଳା ଦେଖନ୍ତୁ, ଗତ ଏକ ସପ୍ତାହ ଭିତରେ ଆମେ ଦେଖୁଛୁ ଦୈନିକ ପାଖାପାଖି 70ରୁ 80 ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହୁଛି। ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଚଳିତ ବର୍ଷ କୌଣସି କଟକଣା ନାହିଁ, ଆସନ୍ତାକାଲି ଜିରୋ ନାଇଟ୍ ସେଲିବ୍ରେସନ ହେବ। ସ୍ୱର୍ଣ୍ଣାଭ ବେଳାଭୂମିରେ ସମୁଦ୍ର ସ୍ନାନ ଏବଂ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ, ଏ ଦୁଇଟି ପାଇଁ 5 ଲକ୍ଷରୁ ଅଧିକ ଭକ୍ତ ସମାଗମଙ୍କ ଦୃଷ୍ଟି ରଖାଯାଉଛି। ମୁଁ ଭିଡ଼ିଓଗ୍ରାଫର ଚନ୍ଦନକୁ ଆଉ ତ କହିବି, ଦୃଶ୍ୟ ଦେଖିବା ପାଇଁ କିଭଳି ଖଚାଖଚ ଭିଡ଼ ଆପଣ ଅନୁମେୟ କରିପାରୁଥିବେ ଆଜିର ଦୃଶ୍ୟରୁ। ଯେଉଁଭଳି ଭାବରେ ଇଏ ହେଉଛି ମାର୍କେଟ ଛକର ଦୃଶ୍ୟ, ଆପଣ ଏଇଥିରୁ ଅନୁମାନ କରନ୍ତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କୋଉଭଳି ଭାବରେ ଭିଡ଼ ହୋଇଥିବ। ସମୁଦ୍ର ଅଞ୍ଚଳରେ ମଧ୍ୟ ସେଇଭଳି ଭାବରେ ଭିଡ଼ ରହିଛି। ତେଣୁ 5 ଲକ୍ଷରୁ ଅଧିକ ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ହିଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଛତିଶା ନିଯୋଗ ପକ୍ଷରୁ ଆନୁଷଙ୍ଗିକ ସମସ୍ତ ବ୍ୟାପକ
ଶୈଳେନ୍ଦ୍ର, ପୁରୀ ସହରରେ ଏଇଭଳି ସମୟରେ ଗାଡ଼ି ମୋଟର ମଧ୍ୟ ଜାମ୍ ହେଇଥାଏ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି କି?
ମୂଳା ଦେଖନ୍ତୁ, ସ୍ୱତନ୍ତ୍ର ଟ୍ରାଫିକ ମୋବିଲିଟି ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ବ୍ରହ୍ମଗିରି ପଟୁ ଯେଉଁ ଗାଡ଼ି ଗୁଡ଼ିକ ଆସିବେ, ସେମାନେ ଯେଉଁ ରହିଛି ଆପଣଙ୍କର ମଙ୍ଗଳାଘାଟ ଛକ ହଉ, ଜଗନ୍ନାଥ ବଲ୍ଲଭ ମାର୍କେଟରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସେଭଳି ଭୁବନେଶ୍ୱର ପଟୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ଶରଧାବାଲି ବଡ଼ଶଙ୍ଖ ଅଞ୍ଚଳରେ ପାର୍କିଂ କରିବ। କୋଣାର୍କ ପଟୁ ଆସୁଥିବା ଗାଡ଼ି ଗୁଡ଼ିକ ତାଳବଣିଆ ଗ୍ରିଡ୍ ଷ୍ଟେସନଠାରେ ପାର୍କିଂ କରିବ। କୌଣସି ଦୁଇ ଚକିଆ ଏବଂ ଚାରି ଚକିଆ ଯାନକୁ ଏହି ସ୍ଥାନ, ଅର୍ଥାତ୍ ଯେଉଁ ସ୍ଥାନରେ ଆମେ ଛିଡ଼ା ହୋଇ ଆମେ ଦେଖାଉଛୁ ଦୃଶ୍ୟ, ମାର୍କେଟ ଛକଠାରୁ କୌଣସି ଦୁଇ ଚକିଆ ଚାରି ଚକିଆ ଯାନକୁ ଆଉ ଛଡ଼ାଯିବ ନାହିଁ। କିନ୍ତୁ ପୁରୀ ସହରବାସୀଙ୍କ ପାଇଁ ଯେଉଁ ମୋବିଲିଟି ପ୍ଲାନରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଯଦି କୌଣସି ଜରୁରୀକାଳୀନ ଆବଶ୍ୟକତା ରହିଛି, ସେମାନଙ୍କ ପାଇଁ ଯେଉଁ ଡିରେକ୍ସନ ବା ଦିଗ ରହିଛି ତାହା ପରିବର୍ତ୍ତନ କରାଯିବାର ସମ୍ଭାବନା ରହିଛି। ଆମେ ଆଜି ଜିଲ୍ଲାପାଳ ଏବଂ ନିଜେ ଏସ୍ପି ସମଗ୍ର ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି, ତଦାରଖ କରିଛନ୍ତି। ଯେହେତୁ ବର୍ତ୍ତମାନ ଆମେ ପୁରୀରେ ଦେଖୁଛୁ ଖଚାଖଚ ଭିଡ଼ ରହିଛି, ଏଇ ଭିଡ଼କୁ ଦୃଷ୍ଟିରେ ରଖିଲେ 5 ଲକ୍ଷରୁ ଅଧିକ
ତେଣୁ ଏଇ ଭିଡ଼ ଯଦି ଏଇ ମାତ୍ରାରେ ଭିଡ଼ ବଢ଼େ, ଯେଉଁଭଳି ଶୈଳେନ୍ଦ୍ର ଆପଣ ସୂଚନା ଦେଉଛନ୍ତି, ଗଲା ସପ୍ତାହ ଧରି ଯେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ଶ୍ରୀକ୍ଷେତ୍ରରେ ହେଉଛି, ଭକ୍ତଙ୍କର ଆଗ୍ରହ ରହିଛି ମହାପ୍ରଭୁଙ୍କ ଦର୍ଶନ କରିବେ, ଅନ୍ତତଃ ସେଇ ପ୍ରକାର ଭିଡ଼ ଯଦି ରହେ ଆଉ ଯେଉଁଭଳି ଆପଣ ଆଶଙ୍କା କରୁଛନ୍ତି ଏବଂ ଯେଉଁ ପ୍ରଶାସନିକ ସୂତ୍ରରୁ ଯେଉଁ ପ୍ରକାର ସୂଚନା ଦିଆଯାଉଛି, ଯଦି ମାନେ 5 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ହୁଏ, ଭକ୍ତଙ୍କର ସମାଗମ ହୁଏ, ତାହେଲେ ସ୍ୱାଭାବିକ ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପଡ଼ିବ। ସେଇଥିପାଇଁ ଏଭଳି ବଡ଼ ବ୍ୟବସ୍ଥା କରିବା ପାଇଁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଇଛି। ଯେଉଁ ବଡ଼ଦାଣ୍ଡର ଯେଉଁ ଉଠା ଦୋକାନ ଗୁଡ଼ିକ ରହିଛନ୍ତି, ସେମାନଙ୍କୁ ସେଦିନ ମାନେ 31 ଏବଂ 1 ତାରିଖରେ ବସିବା ପାଇଁ ସୁଯୋଗ ମିଳିବ ନାହିଁ। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିସ୍ତୃତ ସୂଚନା ପାଇଁ ଶୈଳେନ୍ଦ୍ର ବହୁତ ଧନ୍ୟବାଦ ଆଲୋଚନାରେ ଆମ ସହିତ ରହିବା ପାଇଁ।